ଦେଖନ୍ତୁ, ଆଜି ମୁରିବାହାଲ ସାପ୍ତାହିକ ବଜାରରେ ମୁରିବାହାଲ ଗ୍ରାମ ପଞ୍ଚାୟତ ପ୍ରଶାସନ ପକ୍ଷରୁ ଏକ ବାଇକ୍ ଷ୍ଟାଣ୍ଡର ବ୍ୟବସ୍ଥା କରାଯାଇଛି, ଯାହା ସ୍ଥାନୀୟ ଅଞ୍ଚଳରେ ସ୍ୱାଗତ କରାଯାଇଛି। ତ ଆମ ସହିତ ଜଣେ ଯିଏ ବଜାର ସ୍ଥାନୀୟ ଅଞ୍ଚଳର ଲୋକେ ଅଛନ୍ତି, ଯିଏ ବଜାର କରିବା ପାଇଁ ଆସିଛନ୍ତି ଏବଂ ଷ୍ଟାଣ୍ଡରେ ତାଙ୍କ ବାଇକ୍ ରଖିଛନ୍ତି 10 ଟଙ୍କା ଦେଇକି, ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା ଯେ ସାର୍, ଆପଣ ଆଜି ବଜାର ଆସିଲେ ଆପଣଙ୍କର ବାଇକ୍ଟା ଷ୍ଟାଣ୍ଡରେ ରଖିଲେ 10 ଟଙ୍କା ଦେଇକି, କାହିଁକି ଆପଣ ବାଇକ୍ଟା 10 ଟଙ୍କା ଦେଇକି ରଖିଲେ?
ସାର୍, ଆଗରୁ ଯେଉଁ ରଖୁଥିଲୁ, ଏଠି ସେଠି ରଖୁଥିଲୁ, 10 ଟଙ୍କା ଦେଇକରି ବାଇକ୍ ମୋର ବାଇକ୍ ଷ୍ଟାଣ୍ଡରେ ରଖିଲା ପରେ ମୋର ଲକ୍ଷେ ଟଙ୍କାର ବାଇକ୍ ସୁରକ୍ଷିତ ରହିଲା। ମୋତେ ଚୋରିର ଭୟ ନାହିଁ କି ଅନ୍ୟ କୌଣସି ଜିନିଷର ଭୟ ନାହିଁ। ପୂର୍ବରୁ ଆପଣମାନେ ଜାଣିଥିବେ, ପୂର୍ବରୁ ଏଇ ସାପ୍ତାହିକ ବଜାରରୁ ପ୍ରତି ସପ୍ତାହରେ ବାଇକ୍ ଦୁଇ ଚାରିଟା ଚୋରି ହେବା ଗୋଟେ ନୀତିଦିନିଆ ଘଟଣା ହେଇଯାଇଥିଲାଣି, ଯେଉଁଥିପାଇଁ କି ଲୋକେ ଏଠି ଆସିଲେ ବାଇକ୍କୁ ରଖିବା ପାଇଁ ଡରୁଥିଲେ। ପୁଲିସର ଦ୍ୱାରସ୍ଥ ହେଲେ ମଧ୍ୟ ବାଇକ୍ ଚୋରି ହେଲା ପରେ ସେ ବାଇକ୍ର କେବେ ଉଦ୍ଧାର ହେଇନାହିଁ କି କୌଣସି ବାଇକ୍ ଚୋରକୁ ଆଜି ପର୍ଯ୍ୟନ୍ତ ପୁଲିସ ଧରିଥିବା ନଜିର ମଧ୍ୟ ନାହିଁ। ତ ତେଣୁକରି ଏଇଟା ଗୋଟେ ବହୁତ ପଞ୍ଚାୟତ ତରଫରୁ ଯେଉଁ ଏଇଟା ହେଲା ଆମର, ମୁଁ ସମସ୍ତଙ୍କୁ ମୁରିବାହାଲ ଅଞ୍ଚଳର ପଞ୍ଚାୟତର ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ବାଇକ୍ ଷ୍ଟାଣ୍ଡ ହେବା ଯୋଗୁଁ ଯେଉଁ ଦୂର ଦୂରାନ୍ତରୁ ବଜାର ପାଇଁ ଆସୁଛନ୍ତି, ତାଙ୍କ ବାଇକ୍ ରଖିବାରେ ଯେଉଁ ଅସୁବିଧା ହେଉଥିଲା, ସେମାନେ ଏଠି ତାଙ୍କ ବାଇକ୍ ରଖି ଲକ୍ଷେ ଟଙ୍କାର ବାଇକ୍କୁ ସୁରକ୍ଷିତ ରଖିପାରିବେ।
ଯେତେବେଳେ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନି ଚୋରି ରୋକିବାକୁ, ଲୋକଙ୍କର ଆସ୍ଥା ତୁଟୁଛି ପୋଲିସ ପ୍ରତି, ତ ଏଭଳିଆ ପରିସ୍ଥିତିରେ ପଞ୍ଚାୟତ ପ୍ରଶାସନର ଏଭଳିଆ ନିଷ୍ପତ୍ତିକୁ ଆପଣ କେମିତି?
ନିଶ୍ଚିତ ଭାବରେ ପଞ୍ଚାୟତ ପ୍ରଶାସନ ଧନ୍ୟବାଦର ଯୋଗ୍ୟ। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏପରି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଥିବାରୁ। ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଦେଖନ୍ତୁ, ସେ ଯେଉଁ ବାଇକ୍ ଆରୋହୀ ଥିଲେ, ସ୍ଥାନୀୟ ବାଇକ୍ ଆରୋହୀ, ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମ ସହିତ ଅଛନ୍ତି ମୁରିବାହାଲ ଗ୍ରାମ ପଞ୍ଚାୟତର ପିଇଓ ଗୁଣନିଧି ପାଇକ, ତାଙ୍କର ପ୍ରତିକ୍ରିୟା ନେବା ଯେ ସାର୍, ଆପଣ କାହିଁକି ଏଭଳିଆ ଗୋଟେ ନିଷ୍ପତ୍ତି ନେଲେ ଯେ ବଜାରରେ, ସାପ୍ତାହିକ ବଜାରରେ ବାଇକ୍ ଷ୍ଟାଣ୍ଡ କରିବା ପାଇଁ?
ସାର୍ ଦେଖନ୍ତୁ, ଆମର ସାପ୍ତାହିକ ବଜାର ମୁରିବାହାଲ ଗ୍ରାମର ମଧ୍ୟଭାଗରେ ଅଛି ଏବଂ ସେ ଜାଗାରେ ବଜାର ଥିଲା ଜାଗାରେ ବାଇକ୍ ରଖିବା ଲାଗି କୌଣସି ସ୍ଥାନ ନାହିଁ ଏବଂ ସେ ବାଇକ୍ ଗୁଡ଼ାକ ସବୁ ଏଣେ ତେଣେ ରଖୁଥିଲେ ଆମର ବଜାର କରୁଥିବା ଲୋକମାନେ ସବୁ, ଆଉ ସେ ବାଇକ୍ର ଚୋରି ହେଇଯାଉଛି। ଆଉ 2-4 ମାସ ତଲେ ଦୁଇ ଚାରିଟା ବାଇକ୍ ଚୋରି ହେଇଗଲାଣି। ଏପରି ସାଇକେଲର କଥା ତ ଆଉ ଆମେ ନାଇଁ କିଏ କହିବା, ବାଇକ୍ର ଚୋରି ହେଉଛି। ଯେଉଁ ବଜାରୀମାନେ ଆଉଛନ୍, ଯେଉଁ ବଜାର କରିବା ଲୋକମାନେ, ବ୍ୟବସାୟୀମାନେ ଆଉଛନ୍, ସେମାନେ ବହୁତ ଅସୁବିଧାରେ ପଡ଼ୁଛନ୍। ଆଉ ଆମର ଜନସାଧାରଣ ବି ଆମର ଇନେ ବାଇକ୍ ରଖବାର୍ ଲାଗି କି ସାଇକେଲ ରଖବାର୍ ଲାଗି ଜାଗା ନଥିବାରୁ ଆମର ଗୋଟେ ପ୍ରଶାସନ ତରଫରୁ, ଆମ ଗ୍ରାମ ପଞ୍ଚାୟତ ତରଫରୁ, ଆମର ଯୁବ ସରପଞ୍ଚ, ନବନିର୍ବାଚିତ ଯୁବ ସରପଞ୍ଚ ଶ୍ରୀ ବିଶ୍ୱବିହାରୀ ଯୋଶୀଙ୍କ ଉଦ୍ୟମରେ ଆଜି ଆମେ ଗୋଟେ ସାଇକେଲ ଷ୍ଟାଣ୍ଡ କରିଛୁ ଏବଂ ଏଥିରେ ଆମର ସ୍ଥାନୀୟ ଜନସାଧାରଣ, କ୍ଲବର ପିଲାମାନେ ସବୁ ଆମକୁ ସହଯୋଗ କରୁଛନ୍। ଆର୍ ଆମେ ଆଶା କରୁଛୁଁ ଯେ ଭବିଷ୍ୟତରେ ଆଉ ଆମ ପଞ୍ଚାୟତର କୌଣସି ପ୍ରକାର ବାଇକ୍ ଆମ ବଜାର ପରିସରରୁ ଚୋରି ହେବ ନାହିଁ ବୋଲି ଆମେ ଆଶା କରୁଛୁ ଆଉ ଜନସାଧାରଣ ଆମକୁ ଏଥିରେ ସହଯୋଗ କରିବେ ବୋଲି ଆମେ ଆଶା କରୁଛୁ।
ଦେଖନ୍ତୁ, ଯେତେବେଳେ ବାଇକ୍ ଚୋରି ରୋକିବାକୁ ସ୍ଥାନୀୟ ପୋଲିସ ପ୍ରଶାସନ ଫେଲ୍ ମାରୁଛି, ସେତେବେଳେ ପଞ୍ଚାୟତର ଏଭଳିଆ ନିଷ୍ପତ୍ତି ନିହାତି ଭାବେ ଯେଉଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଯାହା ବାଇକ୍ ଆରୋହୀମାନେ ଷ୍ଟାଣ୍ଡରେ ଆସିକି ରଖୁଛନ୍ତି, ସେମାନେ ତାଙ୍କର ପ୍ରତିକ୍ରିୟା ଦେଉଛନ୍ତି। ଏପରିକି ପଞ୍ଚାୟତ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି, ତାହା ନିହାତି ଭାବେ ଲୋକଙ୍କ ଆସ୍ଥାଭାଜନ ହେବ, ଏହା ହିଁ ଯାହା ପଞ୍ଚାୟତ ପିଓ ଗୁଣନିଧି ପାଇକ କହୁଥିଲେ। ମୁରିବାହାଲରୁ ତରଣୀସେନ ମେହେର, ବଡ଼ ଖବର।